ବାହାରିକି ପଳେଇ ଆସିଲେ, ଅଧା ବାଟରେ ପହଞ୍ଚି, ମାନେ ଅଧା ବାଟ ସମର ରାସ୍ତାରେ ଯାଉଛି। ଚାଲ ଯିବା କିମ୍ସ। ତ ଅଧା ବାଟ ପଳେଇ ଆସିଲିଣି କିମ୍ସ ବି, ମାନେ ଘର ସମରୁ କିମ୍ସ ପଳେଇ ଆସିଲିଣି ଅଧା ବାଟ। ଆଉ ଇଏ ରାସ୍ତା।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସମସ୍ତେ ଭଲ ଥିବେ ମୁଁ ଜାଣିଛି। ତ ଦିନ ହେଲା ବ୍ଲଗ୍ ଭିଡ଼ିଓ ମୋର ଆସିନଥିଲା, ଏବେ ଆସିବ, କଣ୍ଟିନ୍ୟୁ ଆସିବ। ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋତେ ଦେଖିପାରିବେ, ମୁଁ ବି ଆପଣଙ୍କୁ କମେଣ୍ଟ କଲେ ମୁଁ ପଢ଼ିପାରିବି ଆପଣଙ୍କ କମେଣ୍ଟଟା। ତ ଆଜି ଟିକେ ଯିବାର ବହୁତ କାମ ଅଛି, କାହିଁକିନା ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ବାହାରିକି ବାହାରିଲେଣି କୁଆଡ଼େ ଟିକେ କାମ ଅଛି ବୋଲି ବାହାରିଲେଣି ଯିବା ପାଇଁ। ଆଉ କିମ୍ସ ମେଡ଼ିକାଲ ଟିକେ ଯିବି, ଗୋଟେ ବହୁତ କାମ ଅଛି ଜଣକୁ। ଚାଲନ୍ତୁ ଦେଖିବା, ଟିକେ ଯିବା କିମ୍ସ ମେଡ଼ିକାଲ, କ'ଣ ପାଇଁ ଯାଉଛି ଜାଣିବା, ଆଉ କାହାକୁ ଦେଖିବାକୁ ଯାଉଛି ଜାଣିବା। Let's go. ରହୁ, ଜୟ ଜଗନ୍ନାଥ। ବାହାରିଲେ ଯିବା। ଗାଡ଼ି ପୁରା ପାଗା ଫାଗା ହଗିକି ପୁରା ନଷ୍ଟ କରିଦେଇଛନ୍ତି ଗାଡ଼ିଟାକୁ। ଗାଡ଼ିରେ ତେଲ ବି ନାହିଁ, ତେଲ ପଡ଼ିବ। ଇଏ ହେଲା ଭ୍ୟୁ ଆମର ଘରର। ଆଉ ସେ ଅଛନ୍ତି, ଗଣେଶ ଠାକୁର ଅଛନ୍ତି, ବିଜୟ ପେପର ପଢ଼ୁଛନ୍ତି।
ଘରୁ ବାହାରିକି ପଳେଇ ଆସିଲେ, ଅଧା ବାଟରେ ପହଞ୍ଚି, ମାନେ ଅଧା ବାଟ ସମର ରାସ୍ତାରେ ଯାଉଛି। ଚାଲ ଯିବା କିମ୍ସ। କିମ୍ସ ଗଲେ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଆମର ମାଉଥ୍ ଯେଉଁ କ୍ୟାମେରା ବନେଇବା ପାଇଁ ହେଲମେଟ୍ରେ ସେଇଟା ମୋର ନାହିଁ। ସେଥିପାଇଁ ମୁଁ ହାତେ ଧରି କରିବାକୁ ପଡ଼ୁଛି, ହାତେ ଧରି ତ ବହୁତ ଅସୁବିଧା ହେବ। ଚାଲ ଦେଖିବା। ଗହଳି ଜାମ୍ ପରେ ଦେଖନ୍ତୁ, ଆଗରେ କେତେ ଜାମ୍। ସଦାବେଳେ ଏଇ ଜାଗାଟା ସଦାବେଳେ ଜାମ୍, ପାଣି ଫୁଲ୍ ହେଇଯାଉଛି। ଜାଗାଟା ସଦାବେଳେ ଜାମ୍, ବର୍ଷା ସକାଶେ ସଦାବେଳେ ଜାମ୍ ରହୁଛି। ଦେଖନ୍ତୁ। ତ ଅଧା ବାଟ ପଳେଇ ଆସିଲିଣି କିମ୍ସ ବି, ମାନେ ଘର ସମରୁ କିମ୍ସ ପଳେଇ ଆସିଲିଣି ଅଧା ବାଟ। ଆଉ ଇଏ ରାସ୍ତା, ଗାଡ଼ିରୁ ତେଲ ଟୋଟାଲ ଶେଷ ହେଇ ଆସିଲାଣି, ଡବ ଡବ ହେଉଛି। ମୋ ବସ୍, ମାନେ ମୋର ମାଉଥ୍ କ୍ୟାମେରା ନାହିଁ ନା, ମୋ ଯେଉଁ ଫ୍ରଣ୍ଟ ଡିସପ୍ଲେ, ମାନେ କେଉଁଥିରେ ଆମର ଯେଉଁ ଲାଗୁଛି ହେଲମେଟ୍ରେ ଯେଉଁ ଲାଗୁଛି, ସେଇଟା ନାହିଁ ନା, ସେଥିପାଇଁ ମୁଁ ହାତ ଧରି କରିବାକୁ ପଡ଼ୁଛି। ତ ମୁଁ ଅନଲାଇନ୍ ଅର୍ଡ଼ର କରିଛି, ଆସିନି ମୋର, ଆଜି କିମ୍ବା କାଲି ଭିତରେ ପଳେଇ ଆସିବ। ଏଇଠି ଯେଉଁ କ୍ୟାମେରା ଲାଗୁନି ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ମୋ ପାଖରେ ନାହିଁ ନା, ସେଥିପାଇଁ ମୁଁ ହାତେ ଧରି କରିବାକୁ ପଡ଼ୁଛି। ତ ମୁଁ ଅର୍ଡ଼ର କରିଛି, 2 ଦିନ ଭିତରେ 3 ଦିନ ଭିତରେ ମୋର ପଳେଇ ଆସିବ। ଆସିଲେ ସେଇଥିରେ ଗୋଟେ ଭିଡ଼ିଓ ବନେଇବି, ଦେଖିବେ, ମସ୍ତ ଲାଗିବ ଭିଡ଼ିଓ ସେଥିରେ, ଭଲ ଲାଗୁଛି ସମସ୍ତେ କହୁଛନ୍ତି, ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, କିମ୍ସ ଟିକେ ଯିବା। ଯିବାକୁ କିମ୍ସ ହସ୍ପିଟାଲ ଯିବା ରାସ୍ତା। କିମ୍ସ ପାଖରେ ପହଞ୍ଚିଲି, ତ ସାଙ୍ଗଟାକୁ ଫୋନ୍ କରିଥିଲି, ଆସିନି। ଭିତରୁ ତାଙ୍କର 11ଟାରେ ଛାଡ଼ୁଛନ୍ତି, ଆସିନି। ଆସିଲେ ଦେଖି ଯିବା ଭିତରକୁ, ମୋବାଇଲ ଫୋବାଇଲ ଆଲାଉ ନାହିଁ। ଗଲା, ଏଇଟା ହେଲା କିମ୍ସ ହସ୍ପିଟାଲ। ତ ସାଙ୍ଗ ଫୋନ୍ କରିଥିଲେ, ଆସିନି, ଆସିଲା ପରେ ଯିବା। ଆଉ ଭିତରୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ରଖିଦେଇକି ଯିବା। ବୁଲିକି ଆସିଲା ପରେ ଆପଣଙ୍କୁ କଥା ହେବା। ଆଉ କାମ ଅଛି, ବହୁତ ବଡ଼ କାମ ଅଛି ଆମର କିମ୍ସରେ। ସରିଯାଉ ପ୍ରଭୁଙ୍କ ଦୟାରୁ କେମିତି କାମଟା। ତ କାମ ସରିଲା, ଏବେ ଯିବି ଟିକେ କିମ୍ସରେ କାମ ଶେଷ କରି ଏବେ ଯିବି ଟିକେ ସନସାଇନ୍ରେ କାମ ଅଛି। କାମ ସରିଲା ପରେ, କାହିଁକିନା ମୁଁ ଆସିଥିଲି କିମ୍ସ ଜଣକୁ ଦେଖା କରିବା ପାଇଁ, ଆଉ ତ ରାତିରେ କାଲି ତାକୁ ବେଡ଼୍ ମିଳିଲାନି ବୋଲି ସେଥିପାଇଁ ତାକୁ ନେଇ ଆସିଲି ସନସାଇନ୍। ମୁଁ ସେ ବିଷୟରେ ଜାଣିନି। ମୋତେ କାଲି ରାତିରେ ଫୋନ୍ 2ଟା ଫୋନ୍ରେ କହିଥିଲେ ଯେ ଆମେ କିମ୍ସରେ ହିଁ ଆଡ଼ମିସନ୍ ଅଛୁ, କିମ୍ସରେ ଆସିବା ପାଇଁ। ତ କିମ୍ସରେ ନାହାନ୍ତି, ସନସାଇନ୍ ପଳେଇଛନ୍ତି ଗୋଟେ ନା କଳ୍ପନା ସନସାଇନ୍ କ'ଣ କିମ୍ସ। କାମ ସରିଲା, ଦେଖା କଲିନି, କିନ୍ତୁ ସାଙ୍ଗଟାକୁ ଦେଖା କରିଦେଇକି ଗଲି। ତ ଯୁଆଡ଼େ ହେଲେ ଗୋଟେ କାମ ହେଇଗଲା। ଆଉ ଯିବା କୁଆଡ଼େ? ସନସାଇନ୍ ଚାଲ ଯିବା। ଫାଇନାଲ୍ ଆସିକି ପହଞ୍ଚିଗଲି ଦୋକାନରେ। ସନ୍ଧ୍ୟା ହେଇଗଲାଣି ଆସିଲା ବେଳକୁ। ଆଉ ବର୍ଷା ଯେ ବର୍ଷା, ପ୍ରବଳ ବର୍ଷା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି, ଦୁଃଖିତ ଅଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆଉ ଥରେ ଯିବାର ଅଛି, ଗଲେ ଭିଡ଼ିଓ କରିବି। ସନସାଇନ୍ ମେଡ଼ିକାଲ ଯାଇଥିଲି ଆଉ ପିସ୍ ଲାଇନ୍ ପଡ଼ିଥିଲା କିମ୍ସରେ। ମୋତେ କହିଲେ କିମ୍ସରେ ପଡ଼ିଛି ବୋଲି, କିମ୍ସରେ କିନ୍ତୁ ନଥିଲା।
ତ ଯାଇଥିଲା ହାରି କୁଆଡ଼େ ସନସାଇନ୍ ମେଡ଼ିକାଲ। ସନସାଇନ୍ରେ କ'ଣ କିମ୍ସରେ କ'ଣ ଜାଗା ନଥିଲା, ସେଥିପାଇଁ ସନସାଇନ୍ ଯାଇଥିଲା। ଆଉ ସନସାଇନ୍ରେ ଯାଇଥିଲି ଯେ କିନ୍ତୁ ପ୍ରବଳ ଗହଳି ଥିଲା, କିନ୍ତୁ ବର୍ଷା ଯେ ବର୍ଷା, ପ୍ରବଳ ବର୍ଷା, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରିଲିନି। ଆଉ ନେକ୍ସଟ ଟାଇମ୍ ଗଲେ ବ୍ଲଗ୍ ଭିଡ଼ିଓ କରିବି। ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ, ଖୁସିରେ ଥାଆନ୍ତୁ।